ଶିକ୍ଷକଙ୍କ ନିଲମ୍ବନ ନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ସରପଞ୍ଚ, ନେତା ଓ ଟିକିରି ଅଞ୍ଚଳ ଜନତା। ଗତ ଏପ୍ରିଲ ମାସ 19 ତାରିଖରେ ଟିକିରି ସରକାରୀ ମାଧ୍ୟମିକ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ର ସୁମନ ନାୟକଙ୍କ ଦେହ ଖରାପ ହେବା ପରେ ହଷ୍ଟେଲ ଚାର୍ଜରେ ଥିବା ଟଙ୍କଧର ନାୟକ ଟିକିରି ପ୍ରାଥମିକ ଚିକିତ୍ସା କରାଇ ଛାତ୍ର ସୁମନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାରୁ ସେ ହଷ୍ଟେଲରେ ପହଞ୍ଚାଇଥିଲେ ଏବଂ ତାଙ୍କ ବାପା ସୁମନ ନାୟକଙ୍କୁ ଖବର ଦେଲେ। ଛାତ୍ର ସୁମନଙ୍କୁ ତାଙ୍କ ବାପା ସୁଶାନ୍ତ ନାୟକ ଆସି ହଷ୍ଟେଲରୁ ଓଷାପଡ଼ା ହସ୍ପିଟାଲ ନେଇଥିଲେ। ଓଷାପଡ଼ାରୁ ରାୟଗଡ଼ା ନେଇଥିଲେ ଏବଂ ସୁମନଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରୁଥିବା ବେଳେ ବାଟରେ ସୁମନଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁ ପରେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା କାହାରିକୁ ମୃତ୍ୟୁ ଖବର ଜଣାଇନଥିବା ନିଜେ ମୃତ ସୁମନଙ୍କ ବାପା ଲିଖିତ ଆକାରରେ ଦେଇଛନ୍ତି। ମୋର ପୁଅର ମୃତ୍ୟୁ ପଛରେ କାହାକୁ ମୁଁ ଦାୟୀ କରୁନାହିଁ ଏବଂ ଅବହେଳା ମଧ୍ୟ ନାହିଁ ବୋଲି ସେହି ଖୋଲା ଚିଠିରେ ଉଲ୍ଲେଖ ରହିଛି। ଏହି ମୃତ୍ୟୁ ଘଟଣାକୁ ନେଇ ଏପ୍ରିଲ 20 ତାରିଖରେ ମଙ୍ଗଳ ଅଧିକାରୀ ଭରତ ଭୂଷଣ ବିଶ୍ୱାଳ, ଡିଓ ବସନ୍ତ କୁମାର ନାୟକ, କାଶୀପୁର ବିଓ ଦୀପ୍ତିମୟୀ ସିଂ ପ୍ରମୁଖ ସ୍କୁଲରେ ପହଞ୍ଚି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଟଙ୍କଧର ନାୟକ, ୱାର୍ଡେନ ଏବଂ ପ୍ରଧାନ ଶିକ୍ଷକଙ୍କୁ ପଚରାଉଚରା କରିଥିଲେ। ନିଲମ୍ବିତ ଦୁଇ ଶିକ୍ଷକଙ୍କ ପୁନଃ ଅବସ୍ଥାପିତ ଦାବିରେ ଟିକିରି ଅଞ୍ଚଳବାସୀଙ୍କ ସମେତ ସରପଞ୍ଚ, ଜନତା ଏବଂ ରାଜନେତା ଜିଲ୍ଲାପାଳ ଏବଂ ରାୟଗଡ଼ା ଏଡିଓଙ୍କୁ ଭେଟିଥିଲେ।
ସାର୍, ମୋ ପାଖକୁ କିଛି ଆସିନି। ଯଦି ଆପଣ କହୁଛନ୍ତି, ମୁଁ ସେଇଟା ବୁଝିନେବି କ'ଣ ହେଇଛି କ'ଣ ନାହିଁ ବୋଲି। ପର୍ଟିକୁଲାର କିଛି କେସ୍ ମୋ ପାଖକୁ ଆସିନି, କ'ଣ କିଏ ଅସୁବିଧା କରିଛି। ହଁ, ସୁମନ ନାୟକ ବୋଲି ପିଲା ଗୋଟେ ତାର ଏକ୍ସପାୟାର କରିଯାଇଛି ସେ। ତେଣୁକରି ସେଇ ବିଷୟରେ ଆମେ ତଦନ୍ତ କରୁଛୁ। ତେଣୁକରି ମୁଁ ବର୍ତ୍ତମାନ ଆପଣଙ୍କୁ କିଛି କହିପାରୁନି ଅଧିକ, ଯେହେତୁ ଆମେ ତଦନ୍ତ କରୁଛୁ ନା ପ୍ରୋସେସରେ ଅଛୁ। ସମସ୍ତ ଷ୍ଟେଟମେଣ୍ଟ ଆମେ ନେବୁ, ତାପରେ ମୁଁ କିଛି କହିପାରିବି ଆକ୍ଚୁଆଲି କ'ଣ କିଛି କ'ଣ ନାହିଁ। ଚିକିତ୍ସାର ଅବହେଳା ମୁଁ କହିପାରିବିନି ଏଇଥିପାଇଁ, ଯେହେତୁ ମୁଁ ତଦନ୍ତ କରୁଛି। ମୁଁ ଆପଣଙ୍କୁ ଯେମିତି କହିଲି, ଯଦି ମୁଁ ଚିକିତ୍ସାର ଅବହେଳା ରହିବ, ତାହେଲେ ଯଦି କିଏ ପର୍ସନ କନସର୍ନ ରେସ୍ପନ୍ସିବଲ୍, ତାଙ୍କ ଏକ୍ସଟ୍ରା ଆକ୍ସନ୍ ନିଆଯିବ। କିନ୍ତୁ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି ଏ ଚିକିତ୍ସାର ଅବହେଳା ହେଇଛି ବୋଲି।
ଭାଇମାନଙ୍କୁ ମଧ୍ୟ ନମସ୍କାର। ଆଉ ଆମେ ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଆସିଛୁ ଆଉ କଲେକ୍ଟର ସାର୍ଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ। ଆଉ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ଟିକିରି ହାଇସ୍କୁଲଠାରେ ଏକ ଦୁଃଖଦ ଘଟଣା ଘଟିଥିଲା, ଯେଉଁଟାକି ପିଲା ସୁମନ ନାୟକ। ଆଉ ଆମ କାଶୀପୁର ଅଞ୍ଚଳ ତ ଆପଣମାନେ ଜାଣିଛନ୍ତି କି ଯେ ଗୋଟେ ମ୍ୟାଲେରିଆ ଅଧ୍ୟୁଷିତ ଅଞ୍ଚଳ, ତା ସତ୍ତ୍ୱେ ଅନେକ ମାନେ ରୋଗ ଜ୍ୱର ହୋଇଥାଏ। ତ ସେଇ ସମୟରେ ଆଉ ସେଠାକାର ଶିକ୍ଷକମାନେ ସେମାନଙ୍କୁ ଡାକ୍ତରଙ୍କର ପରାମର୍ଶ ମଧ୍ୟ କରାଇଥିଲେ, ହେଲେ ମଧ୍ୟ ସିଏ ଇଏ ପ୍ରାଣତ୍ୟାଗ କରିଥିଲେ। ସେଇ ବିଷୟବସ୍ତୁକୁ ନେଇ ଲୋଚନ କରା ସାର୍ ଏବଂ ଆଉ ଗୋଟେ ସହପାଠୀ ଟଙ୍କଧର ସାର୍ଙ୍କୁ ବହିଷ୍କୃତ କରାଯାଇଛି। ଯେହେତୁ କି ଆମ ଅଞ୍ଚଳବାସୀ ବହିଷ୍କାରକୁ ମାନିପାରୁନାହାନ୍ତି କି ଯେ ବହିଷ୍କାର ହେବା ଦ୍ୱାରା ଆମର ବହୁତ କ୍ଷତି ହେଉଛି, କି ଯେ PCM teacher, ଦୁଇଟି ଯାକ PCM teacher, ଆଉ PCM teacher ଆମମାନଙ୍କୁ ଆବଶ୍ୟକ ଅଛି, ଯେଉଁ ସ୍କୁଲରେ କି 1300 ପିଲା ପାଠ୍ୟକ୍ରମରେ ଅଛନ୍ତି ଆଉ ପାଠପଢ଼ାରେ ଅଛନ୍ତି। ଛୁଟି ହେଇଛି ବର୍ତ୍ତମାନ, କିନ୍ତୁ ସ୍କୁଲ ଖୋଲିବା ପୂର୍ବରୁ ଆମକୁ PCM teacher ଦୁଇଟି ଦରକାର ଅଛି। ଆଉ ସେଇ ଟିଚରମାନଙ୍କୁ ଯଦି ଦିଆଗଲେ, ଅନେକ ବର୍ଷ ହେଲା ସେମାନେ ମୁକ୍ତ ଭାବରେ ଅଞ୍ଚଳବାସୀର ପିଲାମାନଙ୍କୁ ସେମାନେ ଶିକ୍ଷାଦାନ କରି ଆସୁଅଛନ୍ତି। ତେଣୁକରି ଆଉ ବହିଷ୍କାର କରିବାର କାରଣ ମଧ୍ୟ ଥାଏ, କିନ୍ତୁ ବହିଷ୍କାର କରିବା କିଛି ଯୁକ୍ତିଯୁକ୍ତ ବିଷୟ ନଥିଲା। କାରଣ ଯେଉଁ ପିଲାର ଯେଉଁ ମାନେ ପ୍ୟାରେଣ୍ଟସର ଛୁଆ ମରିଯାଇଛନ୍ତି, ସେ ପ୍ୟାରେଣ୍ଟସ୍ ଲିଖିତ ଆକାରରେ ଦେଇଛନ୍ତି ଯେ ଶିକ୍ଷକମାନଙ୍କର କୌଣସି ପ୍ରକାର ଏଠାରେ ଇନଭଲଭମେଣ୍ଟ ନାହିଁ କିମ୍ବା କୌଣସି ପ୍ରକାର ଅସୁବିଧା କରିନାହାନ୍ତି। ସେମାନେ ଡାକ୍ତରଖାନାରେ ସେମାନଙ୍କୁ ଦେଖାଇକି ମଧ୍ୟ ପ୍ରାଣତ୍ୟାଗ କଲା ପରେ ଆଉ ସେମାନଙ୍କୁ ସେଭଳି ଭାବରେ ତାଙ୍କୁ ବହିଷ୍କାର କରାଯାଇଛି। ବହିଷ୍କାର କରିବା ଦ୍ୱାରା ଅଞ୍ଚଳବାସୀର ବହୁତ କ୍ଷତି ହେଉଛି। ତେଣୁ ସମସ୍ତେ ସହଯୋଗ କରନ୍ତୁ କି ଯେ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ ଆଉ DO ସାର୍ଙ୍କ ପାଖକୁ ମଧ୍ୟ ଆସିଅଛୁ କି ଯେ ସେମାନଙ୍କୁ ଯେମିତି ନିଯୁକ୍ତି ଦିଆଯାଏ ସେଠାରେ ହିଁ, ଆଉ ସ୍କୁଲ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ମୋ ନାମ ଭଗବାନ ମାଝୀ, ସରପଞ୍ଚ ନକଟିଗୁଡ଼ା। ଟିକିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କୁ ଗୋଟିଏ ପିଲା ଅଘଟଣ ଘଟିଥିବାରୁ ସେ ମେଡ଼ିକାଲରେ ମରିଯାଇଥିଲା, ମରିଗଲା। ସେଥିପାଇଁ ତାଙ୍କୁ ସେଇ ନିନ୍ଦାରେ ସସ୍ପେଣ୍ଡ କରାହେଇଛି। ସେଥିପାଇଁ ସେମାନେ ଆସିବା ଦିନରୁ ସ୍କୁଲଟା ଭଲ ଚାଲିଥିଲା ଆଉ ପିଲାମାନଙ୍କୁ ମଧ୍ୟ ଭଲ ଶିକ୍ଷା ବ୍ୟବସ୍ଥା କରୁଥିଲେ ଏବଂ ସ୍କୁଲର ପରିବେଶ ବି ଠିକ୍ ରଖୁଥିଲେ। ସେଥିପାଇଁ ଆମେ ଦୁଃଖିତ ହୋଇ ତାଙ୍କୁ ସସ୍ପେଣ୍ଡରୁ ପୁନର୍ବାର ତାଙ୍କୁ ଜଏନିଂ କରିବା ପାଇଁ ବୋଲିକରି ଆମେ ସମସ୍ତେ ସରପଞ୍ଚ କିଛି ଆଉ ପବ୍ଲିକ ଲୋକ ଆସି କଲେକ୍ଟରଙ୍କୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଯଦି ଆଗାମୀ ଦିନରେ ଏଇଟାକୁ ପୁନର୍ବାର ଇଏ ଥଇଥାନ ନ କରାଯାଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇକରି ଆନ୍ଦୋଳନ କରିବୁ।
ଜଗବନ୍ଧୁ ମାଝୀ, ଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଟିକିରି ଉଚ୍ଚ ବିଦ୍ୟାଳୟ କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ଲୋଚନକର ଏବଂ ଆମର ଟଙ୍କଧର ନାୟକ ସାର୍ଙ୍କୁ ନିଲମ୍ବିତ ବା କରିଛନ୍ତି ବୋଲି ଆମେ ପେପର ଜରିଆରେ ଖବର ପାଇଲୁ। ଆମକୁ ବହୁତ ବାଧିଲା, କାହିଁକିନା ଜନପ୍ରତିନିଧି ହେଇ 2022ରୁ 24 ପର୍ଯ୍ୟନ୍ତ 2 ବର୍ଷ ସେ ସ୍କୁଲ ଶିକ୍ଷକମାନଙ୍କ ଦ୍ୱାରା ମୁଁ ଜଡ଼ିତ ଅଛି। ସ୍ଥାନୀୟ ସରପଞ୍ଚ ହିସାବରେ ତାଙ୍କର ଆଚାର ବ୍ୟବହାର ବହୁତ ଭଲ। କ'ଣ ଏଭଳି ଭୁଲ କଲେ ଏଇ ଦୁଇ ଜଣ ଶିକ୍ଷକ, ମୁଁ ବି ଆଚମ୍ବିତ ହେଉଛି। ୟା ଉପରେ ରୋକ ଲଗାଇଲେ, ଯେଉଁଟାକି ମାନେ ସସ୍ପେଣ୍ଡ କରିଦେଲେ ଆଉ ଅନ୍ୟତ୍ର ଟ୍ରାନ୍ସଫର୍ କରିଛନ୍ତି ବୋଲି ବି ଆମେ ଶୁଣିବାକୁ ପାଉଛୁ। ସେଥିପାଇଁ ମୁଁ ଟିକେ ଦୁଃଖ ନିଜକୁ ମନେ କରୁଛି ଏବଂ ଅଞ୍ଚଳବାସୀ ବି ବହୁତ ଦୁଃଖ କରୁଛନ୍ତି, କାହିଁକିନା ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ମାନେ ଏଇ ଗୁରୁଜୀମାନେ ଦୁଇ ଜଣ ଥିଲେ, ଆମେ ଦେଖିବାକୁ ପାଉଥିଲୁ। ତାଙ୍କେ ପରିବେଶ ସଜାଇଛନ୍ତି, ସ୍କୁଲକୁ ସଜାଇଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେଇଭଳିଆ ଶିକ୍ଷାର ବ୍ୟବସ୍ଥାରେ ବହୁତ ମାନେ କିଛି କରିଛନ୍ତି। ମାନେ ତାଙ୍କୁ ଆମେ ଭୁଲି ପାରିବୁ ନାହିଁ। ଯଦି ସରକାର ହେଉ ବା ଅବା ପ୍ରଶାସନିକରେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଅଫିସର, ସେମାନେ ତାଙ୍କୁ ପୁନର୍ବାର ନିଯୁକ୍ତି ଦେଇ ଆମ ସ୍କୁଲ ବା କଲେଜରେ ତୁରନ୍ତ ଦିଅନ୍ତୁ ବୋଲି ଆମେ ଆଶା କରୁଛୁ। ଯଦି ଦେବେ ନାହିଁ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଅଞ୍ଚଳବାସୀ ଦଳବଳ ମାନେ ନିର୍ବିଶେଷରେ ଏକ ହେଇ ଛାତ୍ରଛାତ୍ରୀ ସହ ରାସ୍ତାରେ ବସିବୁ, ଏଟା ହେଉଛି ନିଶ୍ଚିତ।
ଜନ୍ମ ଏବଂ ମୃତ୍ୟୁ ସତ୍ୟ, କିନ୍ତୁ କେବେ ଏବଂ କେଉଁ ପରିସ୍ଥିତିରେ ହୁଏ ତାହା କେହି ରୋକିପାରନ୍ତି ନାହିଁ। ଏଇଭଳି ଏକ ଦୁଃଖଦ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସରକାରୀ ମାଧ୍ୟମିକ ବିଦ୍ୟାଳୟରେ। ଏକ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଛାତ୍ରଙ୍କର ବାପା ଯିଏ, ସେ ମଧ୍ୟ ମୃତ୍ୟୁ ମାମଲାକୁ ନେଇ କୌଣସି ଅଭିଯୋଗ କରିନାହାନ୍ତି। ତ କାହା ଇଙ୍ଗିତରେ ବା କାହା ଚାପ ପ୍ରୟୋଗରେ ଦୁଇଟି ଶିକ୍ଷକକୁ ନିଲମ୍ବିତ କରିବା ସହ ରୋଷେୟାକୁ ମଧ୍ୟ ନିଲମ୍ବିତ କରିଛନ୍ତି। ତ ଏହାର ପୁନର୍ବାର ତଦନ୍ତ କରି ଏମାନଙ୍କୁ ସେହି ଜାଗାରେ ଥଇଥାନ କରିବା ପାଇଁ ଟିକିରି ଅଞ୍ଚଳବାସୀ ଦାବି କରିଛନ୍ତି। ତ କେବେ ଏମାନଙ୍କୁ ପୁନର୍ବାର ଥଇଥାନ କରୁଛନ୍ତି ଏବଂ ସଠିକ୍ ତଦନ୍ତ କରି ଏମାନଙ୍କୁ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।